ରାଶି, କଳା ସଂସ୍କୃତି, ବାଦ ବିବାଦ, ଚାକିରି କ୍ଷେତ୍ରରେ ବିଜୟ ଲାଭ କରିବେ। ସ୍ଥଗିତ ରହିଥିବା ଧନ ମିଳିବ। ଦିନଟି ଅଧିକ ଶୁଭପ୍ରଦ କରିବା ପାଇଁ ଗଣେଶ ଭଗବାନଙ୍କୁ ପୁରୀ ମିଠା ଭୋଗ ଲଗାନ୍ତୁ। ବୃଷ ରାଶି, ଜମିଜମା ବିବାଦରେ କିଛିଟା ଉପଶମ ମିଳିବ। ପରିବାରରେ ମନୋମାଳିନ୍ୟ ଦେଖାଦେବ। ସ୍ତ୍ରୀଙ୍କ ସହ ଉତ୍ତମ ବୁଝାମଣା ରହିବ। ଦିନଟି ଅଧିକ ଶୁଭପ୍ରଦ ପାଇଁ ମନ୍ଦିରରେ କର୍ପୂର ଦାନ କରନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ ଶୁକ୍ରଙ୍କ ପ୍ରଭାବ ଥିବାରୁ ସାକ୍ଷାତକାରରେ ଜୟଯୁକ୍ତ ହେବେ। ଅଧିକ ଶୁଭପ୍ରଦ କରିବା ପାଇଁ ଶିବ ଭଗବାନଙ୍କୁ ତ୍ରିଶାଖା ବେଲପତ୍ର ଚଖାନ୍ତୁ। କର୍କଟ ରାଶି, ମହିଳାମାନଙ୍କର ବନ୍ଧୁ ମିଳନ ଯୋଗ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ଦିନଟି ଅଧିକ ଶୁଭପ୍ରଦ କରିବା ପାଇଁ ଶନି ଭଗବାନଙ୍କୁ ତେଲ ଅର୍ପଣ କରନ୍ତୁ। ସିଂହ ରାଶି, ବାଦ ବିବାଦରେ ଜୟଯୁକ୍ତ ହେବେ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଉତ୍ତମ ରହିବ। ଅଫିସରେ ଉଚ୍ଚ ପଦକ୍ଷେପ ମିଳିବ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। ଅଧିକ ଶୁଭପ୍ରଦ ପାଇଁ ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଚାକିରି କ୍ଷେତ୍ରରେ ଜୟଯୁକ୍ତ ହେବ। ରାଜନୀତି କ୍ଷେତ୍ରରେ ସମ୍ମାନ ମିଳିବ। ନୂତନ ସମ୍ବାଦ ସ୍ଥାପିତ କରିବେ। ଦୂରଯାତ୍ରା ଯୋଗ ରହିଛି। ଅଧିକ ଶୁଭପ୍ରଦ ପାଇଁ ନିଜର ଇଷ୍ଟ ଦେବାଦେବୀଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ତୁଳା ରାଶି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ କ୍ଷେତ୍ରରେ ଜୟଯୁକ୍ତ ହେବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ରହିଥିବାରୁ ମନ ବିଚଳିତ ରହିବ। ଅଧିକ ଶୁଭପ୍ରଦ ପାଇଁ ଓସ୍ତଗଛ ମୂଳରେ ତେଲ ଢାଳନ୍ତୁ। ବିଛା ରାଶି, ନୂତନ କାର୍ଯ୍ୟ ଅବଲମ୍ବନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଧାର୍ଯ୍ୟ ହେବ। ସ୍ଥଗିତ ରହିଥିବା ଧନ ଆଗମନ ହେବ। ଅଧିକ ଶୁଭପ୍ରଦ ପାଇଁ ଭଗବାନଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ଧନୁରାଶି, ନୂତନ ଯାନବାହନ କିଣିବାର ଯୋଗ ରହିଛି। ସାଙ୍ଗମାନଙ୍କ ସହ ବୁଲାବୁଲି କରିବେ। ଦିନଟି ଅଧିକ ଶୁଭପ୍ରଦ ପାଇଁ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟାପାର ବାଣିଜ୍ୟରେ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଦିନଟି ଶୁଭପ୍ରଦ ପାଇଁ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବନ୍ଧୁଙ୍କ ସହ ମତପାର୍ଥକ୍ୟ ଦେଖାଦେବ। ବାଣିଜ୍ୟରେ କ୍ଷତି ହୋଇପାରେ। ରାସ୍ତାରେ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଶୁଭପ୍ରଦ ପାଇଁ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, କଳା ସଂସ୍କୃତି, ବାଣିଜ୍ୟ ବ୍ୟବସାୟରେ ଶୁଭପ୍ରଦ ରହିଛି। ଦୂରଯାତ୍ରା କରିବେ। ଦେହ ମନ ସୁସ୍ଥ ରହିବ। ଅଧିକ ଶୁଭପ୍ରଦ ପାଇଁ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ।